ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ପ୍ରସାଦ ମହାଦେବ ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍କେ। ତ ଆଜି ଇନ ଛିଡ଼ା ହେଇଛନ୍ ଇନ୍ ଲୋକମାନେ ହଉଛନ୍ ବିଏସ୍ପିର ନେତାମାନେ। ତାଙ୍କୁ ମୁଇଁ ପଚରାମି ଯେ ଇ ଯେନ୍ ନୂଆଖାଇ 2023 ବାବଦେ ସେ କାଣା କହିବେ। ପହଲା ମୁଇଁ କଣ୍ଟା ଆଜ୍ଞାକେ ପଚରଉଛେ। ଆଜ୍ଞା, କହୁନ୍।
ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ। ଆଉ ଇ ପର୍ବରେ ମୁଇଁ ବରଗଡ଼ ଜିଲ୍ଲାର ଲୋକସଭା ପ୍ରଭାରୀ ହିସାବେ ପଶ୍ଚିମ ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇ ଜୁହାର है और ହାର୍ଦ୍ଦିକ ଶୁଭେଚ୍ଛା है। ମୋର ଜୟ ଭୀମ, ଜୟ ଭାରତ ବି है।
ଆଜ୍ଞା, ଆପଣ?
ଏଇଟା ଇ ନୂଆଖାଇ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏସି। ଆଉ ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ନୂଆଖାଇ ଗଣପର୍ବରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତେ ଧୁମଧାମରେ ପାଳନ କରୁନ୍। ଏଇଟା ଆମର ବିଏସ୍ପି ତରଫରୁ ମୁଇଁ କହୁଛେଁ।
ନା?
ମୋର୍ ନାଁ ଚନ୍ଦ୍ରମଣି ତାଣ୍ଡି।
ଆଜ୍ଞା, ଆପଣ?
ସର୍ବପ୍ରଥମେ ସମସ୍ତଙ୍କୁ ସପ୍ରେମ ଜୟ ଭୀମ।
ଜୟ ଭୀମ।
ମୁଇଁ ଅଜୟ କୁମ୍ଭାର, ବରଗଡ଼ ଜିଲ୍ଲା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି। ଆଉ ମୋର ବରଗଡ଼ ଜିଲ୍ଲାବାସୀଙ୍କୁ ମୁଇଁ ଏଇ ନୂଆଖାଇ ପର୍ବ ଅବସରରେ ସର୍ବପ୍ରଥମେ ନୂଆଖାଇ ଜୁହାର। ଆଉ ନୂଆଖାଇଟା ହେଉଛି ପ୍ରକୃତିର ଗୋଟେ ପର୍ବ, ପ୍ରକୃତି ପର୍ବ ଆଉ ଭାଇଚାରା ଆଉ ସମାନତାର ଗୋଟେ ସନ୍ଦେଶ ଦେସି। ଆଉ ସମସ୍ତଙ୍କୁ ଗୋଟେ ବାର୍ତ୍ତା ରହିବା ଆମର ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ତରଫରୁ ଯେ ଭାଇଚାରାର ସହିତ ଶାନ୍ତି ଶୃଙ୍ଖଳା ହିସାବେ ଆପଣମାନେ ଏଇ ନୂଆଖାଇ ପର୍ବକେ ପାଳନ କରିବେ ଆଉ ଯେନ୍ଟାକି ଚଳି ଆସୁଛେ ରୀତି ରିବାଜକେ ବଚେଇକି ରଖିବେ।
ସାର୍, ଆପଣ?
ମୋର୍ ନାଁ ଜୟରାମ ବାଗ, ଆଡ଼ଭୋକେଟ୍ ଜୟରାମ ବାଗ। ନୂଆଖାଇ ଅବସରରେ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ମୁଇଁ କହିମି, ସମସ୍ତଙ୍କର ଘରେ କାମ କମାନେ ହଉ, କାହାରିର ଘରେ ଦିହେ ପାହା ନାଇଁ ନସୁ, କାହାକେ ଦାଦନ ଖଟି ଯିବାର୍କେ ନାଇଁ ପଡ଼ୁ, ନିଜର ଘରେ ରହିକିରି ଦୁଇ ପଇସା କମଉନ୍ ଆର୍ ସଭେ ହସି ଖୁସି ନ ରହୁନ୍। ଏଇଟା ହିଁ ମୋର ସନ୍ଦେଶ।
ଧନ୍ୟବାଦ ସାର୍। ଆପଣ?
ମୋ ନାଁ ସୁରଜ କୁମାର, ମୁଇଁ ବହୁଜନ ସମାଜ ପାର୍ଟି ଭରଲି ବିଧାନସଭା ପ୍ରଭାରୀ। ଆଉ ନୂଆଖାଇ ହେଉଛି ଆମର ମୁଖିଆ ତିହାର, ଯେନ୍ ତିହାରକି ଆମେ ଯେନ ଦୂର ଦୂରାନ୍ତର ଥିଲେ ବି, ଯେନ୍କେ ଯାଇଥିଲେ ବି ଆମେ ଗାଁକେ ଆସିକରି ଆମେ ଏ ପର୍ବ ଆମେ ପାଳନ କରସୁଁ। ଏଇଟା ଗୋଟେ ଆମର ଭାଇଚାରାର ପର୍ବ ଏ, ଗୋଟେ ମିଲନର ପର୍ବ ଏ। ସମସ୍ତେ ଯେତେ ରାଗ ରୁଷା ହେଇଥିଲେ ବି ଭାଇ ସାଙ୍ଗେ ଭାଇ ସେଦିନ ମିଶି ସମସ୍ତେ ଯେତେ ସମକର ସାଙ୍ଗେ ମିଳାମିଶା ହେସୁଁ, ରାଗ ରୁଷା ମାନ ଅଭିମାନ ଭୁଲି କରି, ଠିକ୍ ସେନ୍ତା ସମସ୍ତେ ମାନ ଅଭିମାନ ଭୁଲି କରି ନୂଆଖାଇ ଦିନେ ଆମେ ସମସ୍ତେ ସମକୁ ଜୁହାର କରସୁଁ। ଠିକ୍ ସେନ୍ତା ମୁଇଁ ନୂଆଖାଇ ଅବସରରେ ସମସ୍ତଙ୍କୁ ମୁଇଁ ବରଗଡ଼ର ଜିଲ୍ଲାବାସୀ ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନୂଆଖାଇ ଜୁହାର ଜଣାଉଛେ।
ଆଜ୍ଞା, ଜଲ୍ଦି ଦୁଇ ପଦ କହୁନ୍।
ମୋର୍ ନାଁ ଶଙ୍କର ସିଗା।
ହଁ।
ନୂଆଖାଇ ପର୍ବ ଗୋଟେ ଏଟେ ବଡ଼ ପର୍ବ ହେଉଛି ଯେ ପଶ୍ଚିମ ଓଡ଼ିଶା ବହୁତ ବଡ଼ ପର୍ବ। ସେଇ ପର୍ବରେ କକା ବାବା କି ଭାଇ ଭଉଣୀ ଯିଏ ବି ଯେନ ଥିଲେ ଦୂରାନ୍ତରରେ ଆସି ଏକତ୍ରିତ ଭାବେ ସେ ନୂଆଖାଇ ପାଳିତ କରି ଉତ୍ସାହିତ ହୋଇଛନ୍ତି। ସମସ୍ତଙ୍କୁ ଜୟ ଭୀମ।
ମା, ନୂଆଖାଇ ଜୁହାର।
ଜୁହାର ମା, ନୂଆଖାଇ।
ନୂଆଖାଇ ବିଷୟ କାଣା କହିବ?
ନୂଆଖାଇ ବିଷୟ, ଆମର ନୂଆଖାଇ ହଉଛେ ବଡ଼ ପର୍ବ।
ହଁ।
ଆମେ ସମସ୍ତେ ହସି ଖୁସିରେ ସମସ୍ତେ ନୂଆ ଖାଉଁ ଆଉ ଆମର ଯେତେ ପରିବାର ଅଛୁଁ ସମସ୍ତେ ଠାନିକି ନୂଆ ଖାଉଁ। ସେଥିର୍ଲାଗି ଆମର ଜଗତରେ, ଆମର ଦେଶରେ ବି ସମସ୍ତଙ୍କୁ କହୁଛୁ, ଖୁସିରେ ନୂଆ ଖାଉଁ।
ଆପଣ ସାର୍ କହିବେ ଟିକେ।
सबसे पहले ସମସ୍ତ ଭାଇ ଭଉଣୀମାନଙ୍କୁ ଜୟ ଭୀମ।
ଜୟ ଭୀମ।
ମୋର ନାଁ ହେଲା ଦିନେଶ ଅଗ୍ରୱାଲ, ଘର ହେଉଛି କଣ୍ଟାବାଞ୍ଜି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ନୂଆଖାଇ ଗୋଟେ ବହୁତ ବଡ଼ ପର୍ବଟେ। ଯେନ୍ତା ଆମେ ଦୀପାବଳି ପର୍ବଟେ ପାଳନ କରୁଛୁଁ ମାରୱାଡ଼ି ମାନେ, ସେନ୍ତା ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟେ। ଏ ନୂଆଖାଇର ଅର୍ଥ ହେଲା ଯେ ଯେନ୍ ନୂଆ ଧାନ ବାହାରୁଛେ, ସେ ନୂଆ ଧାନରୁ କିଛି ଧାନ ଆଣିକରି ଆମେ ନୂଆ ଖାଉଛୁଁ। ତାର ଉଦାହରଣ ହେଲା ଯେ କେନ୍ତା ଆମର ଘରେ ଭଣ୍ଡାର ଭରପୁର ହେବା, ସବ ଭାଇଚାରା ଏକ ହେବେ, ଆମେ ସୁଖ ଶାନ୍ତିରେ କେନ୍ତା ଆଉ ଗୋଟେ ବର୍ଷ ରହେମା ବୋଲିକରି ସେ ଈଶ୍ୱରକୁ ସୋର କରୁଛୁଁ ଆଉ ନୂଆ ଖାଉଛୁଁ। ତ ସମସ୍ତଙ୍କୁ ଆଡ଼ଭାନ୍ସରେ ନୂଆଖାଇ ଜୁହାର 2023ର, ଯେନ୍ ଆସନ୍ତା 20 ତାରିଖରେ ଆମର ନୂଆଖାଇ ଅଛେ। ସମସ୍ତଙ୍କୁ ନମସ୍କାର, ନୂଆଖାଇ ଜୁହାର।
ଧନ୍ୟବାଦ।
ପ୍ରଦୀପ କୁମାର ମହାନନ୍ଦ ମନ୍ନା, ଆଉ ଘର ପଦମପୁର। ଆଉ ନୂଆଖାଇ ପର୍ବଟା ଗୋଟେ ସୌହାର୍ଦ୍ଦ୍ୟର ପର୍ବ ଏ ଆଉ ଗଣପର୍ବ ଏ, ମିଳନର ପର୍ବ ବୋଲିକି ମୋର ଅନୁମାନରେ ମୁଇଁ ଯାହା ବିଶ୍ୱାସ କରୁଛେ। ଆଉ ଇ ନୂଆଖାଇ ପର୍ବଟା ଆଜି ଆମକେ ଗୋଟେ ନୂଆ ଉଦ୍ଦୀପନା ଆଣବା ବୋଲିକି ମୁଇଁ ଆଶା ରଖିଛେ। ଆଉ ଇ ନୂଆଖାଇର ବାବଦେ ଆଉ ବିଶେଷ କିଛି ତ ମୁଇଁ ନାଇଁ କହିପାରେ, କାରଣ ନୂଆଖାଇ ପର୍ବରେ ଆପଣମାନେ ବି ସମସ୍ତେ ଅବଗତ। ଆଉ ଏଇଟା ସୌହାର୍ଦ୍ଦ୍ୟର ପ୍ରେମର ଗୋଟେ ପର୍ବ ଏ। ଆଉ ଇ ପର୍ବ ପଡ଼ବାର୍ ପୂର୍ବରୁ, ଇ ନୂଆଖାଇ ପର୍ବଟା ପଡ଼ବାର୍ ପୂର୍ବରୁ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ ଏବଂ କାମନା କରୁଛେ ଯେ ନୂତନ ବର୍ଷରେ ଆମର ପ୍ରତି କିଛି ଗୋଟେ ନୂତନ ସୌହାର୍ଦ୍ଦ୍ୟ ଆସୁ।
ଧନ୍ୟବାଦ ଆଜ୍ଞା। ଆଉ ଥରେ ଲାଷ୍ଟ ଥରକେ ମୁଇଁ ଗୋଟେ କଥା କହେମି। ତ ଏଇଟା ବିଏସପି ପାର୍ଟି ଆଗରୁ ନୂଆଖାଇ ଜଣେଇଛେ, ସେ ବାବଦେ ଆପଣ ଦୁଇ ପଦ କହିଦଉନ୍ କଣଟା ଆଜ୍ଞା।
ଆଜିର ଆମେ ସମସ୍ତ ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବନ୍ଧୁ ଏବଂ ଯୁବସାଥୀ, ମା ଭଉଣୀ ସମସ୍ତେ ଆଜି ଗୋଟେ ଜାଗାରେ ଜମା ହେଇଛୁ। ଆଉ ସେଥିର୍ଲାଗି ଆଜି ନୂଆଖାଇ ପର୍ବରେ ଆମେ ଶୁଭବାର୍ତ୍ତା ସାରା ପଶ୍ଚିମ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ପାର୍ଟି ବହୁଜନ ସମାଜ ପାର୍ଟିରୁ ଅଭିନନ୍ଦନ ଯେ ସମସ୍ତ ପରିବାର ସୁଖ ଶାନ୍ତିରେ ରହିକରି ଆଗାମୀ ଦିନ ଲାଗି ଜୀବନଯାପନ କରୁନ୍ ବୋଲିକରି ମୋର ସମସ୍ତଙ୍କୁ ବିନତି ଏ और ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର।